ଶ୍ରୀମଦ ଭାଗବତ ପାରାୟଣ। ଗାଁଠୁ ସହର ସବୁଠି ଗୀତା ଭାଗବତ ପାରାୟଣ, ମହାଭାରତ ଯଜ୍ଞ ପାରାୟଣରେ ଉତ୍ସବ ମୁଖର। ଏହି ମହାନ ଧର୍ମ ସଂସ୍କୃତିର ରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି କଳାହାଣ୍ଡି ଜିଲ୍ଲାର ବୃନ୍ଦାବାହାଲର ଗ୍ରାମବାସୀମାନେ। ଗ୍ରାମରେ ଅନେକ ପୁରାଣ ଯଜ୍ଞ ସମାପନ କରିଥିବା ବେଳେ ଚଳିତ ବର୍ଷ ଶ୍ରୀମଦ ଭାଗବତ ପାରାୟଣ 15 ଦିନ ଧରି ଚାଲିଛି। ତେଣୁ ଉତ୍ସବ ମୁଖର ହୋଇଛି ଗାଁ। ଗତ 22 ତାରିଖରୁ ଆରମ୍ଭ ହୋଇ ସକାଳୁ କର୍ଣ୍ଣମନ୍ତ୍ର ନେଇଥିବା ମହିଳା ଓ ପୁରୁଷମାନେ ଶୁଦ୍ଧ ବସ୍ତ୍ର ପରିଧାନ କରି ପବିତ୍ର ମନରେ ଦିନସାରା ଭାଗବତ ଶ୍ରବଣ କରିଥାନ୍ତି ଓ ସନ୍ଧ୍ୟାରେ ଏକଉଳି ହବି ସ୍ନାନ କରି ଅନ୍ନ ଭୋଜନ କରିବା ପରମ୍ପରା ରହିଛି। ଦୀପଯଜ୍ଞ ସହ ବ୍ୟାସ ପୁରାଣ ଓ କୀର୍ତ୍ତନ ଗାଇଥାନ୍ତି। ଶ୍ରବଣ କରୁଥିବା ପ୍ରତି ଭାଗବତ ପ୍ରେମରେ ବିଭୋର ହୋଇ ନାଚିବା ଦୃଶ୍ୟ ଭାଗବତ ପ୍ରେମୀକୁ ଉତ୍ସାହିତ କରି କଷ୍ଟ ଓ ଭୋକ ଭୁଲି ଯାଇଥାନ୍ତି। ଶହ ଶହ ଶ୍ରଦ୍ଧାଳୁ ପୁରାଣ ଶୁଣିବାକୁ ଭିଡ଼ ଜମିଥାଏ ଓ ସେମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରିଛନ୍ତି ଅନ୍ନଦାତାମାନେ। ଏହି ପୁରାଣ ଯୋଗୁଁ ବୃନ୍ଦାବାହାଲରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏହି ଭାଗବତ ପାରାୟଣରେ ବ୍ୟାସ ଭାବେ କାର୍ତ୍ତିକେଶ୍ୱର ମୁଣ୍ଡ, ପୂଜକ ପଞ୍ଚାନନ ମହାପାତ୍ର ଓ କର୍ତ୍ତା ଭାବେ ନବରତ୍ନ ରାଉତ ଓ ତାଙ୍କର ସହଧର୍ମିଣୀ ସରସ୍ୱତୀ ଦାୟିତ୍ୱ ତୁଲାଇଛନ୍ତି। ଗାଁର ଯୁବକମାନଙ୍କ ଉଦ୍ୟମକୁ ଅନେକ ପ୍ରଶଂସା କରିଛନ୍ତି। Bureau report, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.